ପିଏମ୍ ଆବାସର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଏହି ତାରିଖରେ ମିଳିବ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଯଦି ଆପଣ ବି ପିଏମ୍ ଆବାସ ଯୋଜନାରେ ଆବେଦନ କରି ଏବେ ୱାର୍କ ଅର୍ଡରର ଅପେକ୍ଷାରେ ଅଛନ୍ତି, କେବେ ଆସିବ ଆପଣମାନଙ୍କୁ ୱାର୍କ ଅର୍ଡରର ଟଙ୍କା ଏବଂ ଆପଣମାନେ ଆପଣଙ୍କ ଘର କାମ ମଧ୍ୟ ଆରମ୍ଭ କରିପାରିବେ, ତେବେ ଜାଣି ରଖନ୍ତୁ, ଏ ନେଇ ଆସିଯାଇଛି କିଛି ବଡ଼ ଅପଡେଟ୍, ଯାହା ବିଷୟରେ କି ଆମେ ଏହି ଭିଡ଼ିଓରେ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆପଣମାନେ ତ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏକ ଜନକଲ୍ୟାଣକାରୀ ଯୋଜନା ଏବଂ ଏହାର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା। ତେବେ ଏହି ଯୋଜନାରେ ଗ୍ରାମୀଣ, ସହରୀ ଓ ନିମ୍ନ ବର୍ଗର ଆୟ ଲୋକମାନଙ୍କୁ ମାଗଣାରେ ପକ୍କା ଘର ଯୋଗାଇ ଦେବା ପାଇଁ ଆରମ୍ଭ କରାଯାଇଥିଲା, ଯାହାକି କଚ୍ଚା ଘରେ ରହୁଥିବା ପରିବାରମାନଙ୍କ ପାଇଁ ଏହି ଯୋଜନାଟି ବରଦାନ ସାବ୍ୟସ୍ତ ହୋଇଛି। ତେବେ ଏହି ଯୋଜନାରେ ଗ୍ରାମୀଣ ଅଞ୍ଚଳଗୁଡ଼ିକରେ ପ୍ରତି ଘର ପାଇଁ 1,20,000 ଓ ପାର୍ବତ୍ୟ ଅଞ୍ଚଳରେ 1,30,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। କିନ୍ତୁ ସହରୀ ଅଞ୍ଚଳଗୁଡ଼ିକରେ ଏହି ରାଶିକୁ ବିଭିନ୍ନ ମଡେଲ ଅନୁଯାୟୀ ପ୍ରଦାନ ମଧ୍ୟ କରାଯାଇଥାଏ। ତେବେ ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା ମାସରୁ ମିଳିପାରେ ୱାର୍କ ଅର୍ଡର ଓ ଆପଣ ଚାହିଁଲେ ଏହି ୱାର୍କ ଅର୍ଡର ଲିଷ୍ଟକୁ ଘରେ ବସି ମୋବାଇଲ ଯୋଗେ ଚେକ୍ ମଧ୍ୟ କରିପାରିବେ। ତେବେ ଯେଉଁମାନଙ୍କର ୱାର୍କ ଅର୍ଡର ଆସିବ, ସେମାନେ ସୁନିଶ୍ଚିତ ହୋଇଯିବେ ଯେ ସେମାନଙ୍କୁ ଆପ୍ରୁଭ୍ କରାଯାଇଛି ଏବଂ ଏହାପରେ ସେମାନେ ନିଜର ଘର କାମକୁ ଆରମ୍ଭ କରିପାରିବେ।